ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ବେଶ୍ ହଇରାଣ ହେଉଛନ୍ତି ଲୋକେ। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କ ଭିଡ଼ ଜମୁଛି। ଗାଁ ଗଣ୍ଡାର ଲୋକଙ୍କ ପାଇଁ ମୋବାଇଲ ପଲ୍ୟୁସନ ଗାଡ଼ି ବ୍ୟବସ୍ଥା କରିଛନ୍ତି ସରକାର। ୟୁନିଟ୍ ଗାଡ଼ି ଗାଁ ଗାଁ ବୁଲୁଛି ଏବଂ ସେଠାରେ ପଲ୍ୟୁସନ ଟେଷ୍ଟିଂ କରି ଲୋକଙ୍କୁ ଦିଆଯାଉଛି ସାର୍ଟିଫିକେଟ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଏହି ମୋବାଇଲ ଗାଡ଼ି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଲୋକେ। ତେବେ ନିର୍ଦ୍ଦିଷ୍ଟ ସମୟରେ ବେଳେବେଳେ ପହଞ୍ଚୁ ନଥିବାରୁ ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ପ୍ରଦୂଷଣ ଟେଷ୍ଟିଂ ପାଇଁ ବାଇକ୍ ପିଛା 60 ଟଙ୍କା ଏବଂ ଚାରିଚକିଆ ଗାଡ଼ିକୁ 100 ଟଙ୍କା ଦେବାକୁ ପଡୁଛି।
ରାସ୍ତାରେ ପଲ୍ୟୁସନ୍ ଗାଡ଼ିରେ ନଥିଲେ ପୋଲିସ ବାଲା ମାନେ ବହୁତ ପୋଲିସ ବାଲା, RTO ଏମାନେ ମିଶିକି ଆମକୁ ବହୁତ ହରକତ କରୁଛନ୍ତି। ଆଉ ପଲ୍ୟୁସନ୍ ନିହାତି ଦରକାର ବୋଲିକି କହୁଛନ୍ତି। ପଲ୍ୟୁସନ୍ ଗାଡ଼ିକି ଆମେ ଚେଷ୍ଟା କରି ଡକେଇକି ଆଣିଲୁ। ସେ କାମ କାଲି କେତେ ଦୂର ପର୍ଯ୍ୟନ୍ତ କରିକିରି ଗଲା, ଆଉ କେତେ କରିବା ପାଇଁ ବୋଲି ଆଜି ପ୍ରତିଶ୍ରୁତି ଦେଇଥିଲା। ସେ ଆଜି ଆସିବାରେ ବିଳମ୍ବ ହେଇଗଲା। ସେଥିପାଇଁ ଲୋକଙ୍କର ଟିକେ ହା ହୁଲା ଟିକେ ଜୋର ହେଇଯାଇଥିଲା।
ସରକାରଙ୍କର ଯେଉଁ ପଲ୍ୟୁସନ୍ ଗାଡ଼ି ଗାଁକୁ ଆସୁଛି, ଅନିଶ୍ଚିତ ଭିତରେ ଆମେ ଗତି କରୁଛୁ। କେତେବେଳେ ତାଙ୍କର ଘଣ୍ଟେ ବେଳକୁ ଆଉଛନ୍ତି, କେତେବେଳେ 10ଟା ବେଳକୁ ଆଉଛନ୍ତି, କେତେବେଳେ 11ଟା ଆଉଛନ୍ତି। କିଛି ନିୟମ କିଛି ନଥାଉଛି କି ଲୋକମାନେ କିଛି ଜାଣିପାରିନଥାଉଛନ୍ତି। ଯାହାଫଳରେ କି ଗାଡ଼ି ଆଇଲା ଆଇଲି ଶୁଣିଲେ ଲୋକମାନେ ଆସିକି ଜମା ହେଲା ବେଳୁ ପୁଣି ହଠାତ୍ ତାଙ୍କର 2-3 ଘଣ୍ଟା ପରେ ବନ୍ଦ ହେଇଯାଉଛି।
ଗ୍ରାମାଞ୍ଚଳକୁ ଯଦି ଦେଖନ୍ତୁ, ଏବେ ଗ୍ରାମାଞ୍ଚଳରେ କହିଛନ୍ତି ଆମେ ଆସି ସକାଳୁ, କିନ୍ତୁ ଆମର ମେସିନ୍ ଖରାପ ଲାଗିଲା, ଆମେ ଟିକେ ସମୟ ଦେଇପାରିଲୁନୁ। 2:30 ପର୍ଯ୍ୟନ୍ତ ଲୋକମାନେ ଜଗିଲେ, ବହୁତ ହଇରାଣ ହେଲେ। ତେଣୁକରି ଆମେ ଆସିକିରି ଏବେ ଟାଇମ୍ ଦେଇକି ତାଙ୍କୁ ଯେତେ ସମୟ ହେଲେ ମଧ୍ୟ ତାଙ୍କୁ ଟେଷ୍ଟ କରିକି ଦେଇକି ଯିବୁ। ଯେଉଁଟା ଆମ ଡକ୍ୟୁମେଣ୍ଟ ଦରକାର, ଇଞ୍ଜିନିୟର ଦରକାର, ସେତିକି।